ଘରେ ନଥିଲେ ପୋଲିସ ବାବୁ, ଆଉ ଏଇ ମୌକାରେ ଘରେ ପଶି ଏମିତି କାଣ୍ଡ କରିଦେଲେ ଦୁର୍ବୃତ୍ତମାନେ। ହଁ ଆଜ୍ଞା, ସ୍ୱାମୀ ସ୍ତ୍ରୀ ଦୁହେଁ ପୋଲିସ, ହେଲେ ଘରେ ପଶି ଚୋର ବୁଲେଇଦେଲା କଳାକନା। ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ପୋଲିସ ଦମ୍ପତି। ଦର୍ଶକ ବନ୍ଧୁ, ପୋଲିସକୁ ଓପନ ଚ୍ୟାଲେଞ୍ଜ ଦେଇଛନ୍ତି ଡକାୟତମାନେ। ଥରେ ନୁହେଁ, ଦୁଇ ଦୁଇ ଥର ଏହି ପୋଲିସ ଦମ୍ପତିଙ୍କ ଘରେ ପଶି ଚୋରି କରିଥିବା କଥା ସାମ୍ନାକୁ ଆସୁଛି। ଯଦି ପୋଲିସଙ୍କ ଘରେ ଏମିତି ଘଟଣା ଘଟୁଛି, ତେବେ ସାଧାରଣ ଲୋକଙ୍କ କଥା ଆଉ କ'ଣ କହିବା? ଡକାୟତମାନଙ୍କର ଏମିତି ଦୁଃସାହସକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ହଁ ଆଜ୍ଞା, ପାରଳାଖେମୁଣ୍ଡି ସହରରେ ଚୋରି ଘଟଣା ଥମୁ ନଥିବା ବେଳେ ଆଜି ପୁଣି ଗୋଟିଏ ପୋଲିସ ଘରୁ ଚୋରି ହୋଇଥିବାର ଜଣାପଡ଼ିଛି। ସହରର ଶ୍ରୀଧର ନଗର ଦ୍ୱିତୀୟ ଲେନ୍ର ଜଣେ ପୋଲିସଙ୍କ ଘରେ ପୁଣି ଥରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତମାନେ। ଏହି ଦମ୍ପତି ହେଲେ ବ୍ରହ୍ମପୁର ସ୍ଥିତ ରେଳ ବିଭାଗରେ କାର୍ଯ୍ୟ କରୁଥିବା ଜିଆର୍ପି ଅଧିକାରୀ ବିଶ୍ୱନାଥ ମଲ୍ଲିକ ଏବଂ କାଶୀନଗର ଥାନାରେ କନଷ୍ଟେବଳ ଥିବା ତାଙ୍କ ପତ୍ନୀ ପୁଷ୍ପଲତା ମାଝୀ।
କେମିତି ମାନେ, ଆମ ପଡ଼ିଶା ଭାଇନା ଘରକୁ ମୁଁ ଚାବି ଦେଇଥିଲି, ତାଙ୍କ ଖାଲି ଆସିକି ଟିକେ ଲାଇଟ୍ ଲଗେଇବାକୁ। ସେ ଆସିକି ସବୁବେଳେ ଲାଇଟ୍ ଲଗେଇକି ଫେରେ ଆହୁରି ସକାଳୁ ତାଙ୍କେ ଲିଭେଇ ଦେଉଥିଲେ, ବନ୍ଦ କରିଦେଉଥିଲେ। ସିଏ ମୋତେ କାଲି ଆଜି ସକାଳେ ଫୋନ୍ କଲେ ଯେ ଆଜି ହେଲେ ଚୋରି ହେଇଛି ରେ, ଆଉ ଆସେ ଦେଖିବୁ ବୋଲି କହିଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲି, ଭାଇନା ମୋର ଥାନାକୁ ଗଲୁ, ଥାନାରେ ରିପୋର୍ଟ ଦେଇଛୁ। ସେ ସାର୍ମାନେ ବି ଆସିଲେ ସବୁ। ଆଉ ହଜିଯାଇଛି ଟଙ୍କା ତ କିଛି ହଜିନି, ସୁନା ହଜିଯାଇଛି 2-3 ତୋଳା ହେବ, ଆଉ ଭଙ୍ଗା ରୁଞ୍ଜା ସବୁ କରିଛନ୍ତି। ଆରଥର ବି ଡିସେମ୍ବର 11ରେ ସେମିତି ବି ଚୋରି ହେଇଥିଲା, ଆଉ କିଛି ଜଣା ପଡ଼ିଲା ନାହିଁ, କିଛି ନାହିଁ।
ଏଥିପାଇଁ କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ବୋଲେ ବୁଲା ଯେଉଁମାନେ ଯିବା ଆସିବା କରୁଥିବେ ସେମାନେ ଏକା ହେଇଥିବେ ବୋଲିକି ସନ୍ଦେହ କରୁଛୁ ଆମେ।
ଘରେ କେହି ନଥିବା ସୁଯୋଗ ନେଇ ଘରୁ ତାଲା କାଟି କଳାକନା ବୁଲାଇଛନ୍ତି ଡକାୟତମାନେ। ତେବେ ଏହି ପୋଲିସ ଦମ୍ପତିଙ୍କ ଘରେ ଏହି ଚୋରି ଘଟଣା ପ୍ରଥମ ଥର ନୁହେଁ। ବିଗତ ବର୍ଷ ଡିସେମ୍ବର 11 ତାରିଖରେ ସମାନ ଭାବରେ ତାଲା ଭାଙ୍ଗି ଚୋରି ହୋଇଥିଲା। ଏବେ ପୁଣି ଥରେ ଚୋରି ହୋଇଥିବା ଦେଖାଦେଇଛି। ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି କରିଥିବା ପୁଷ୍ପଲତା ମାଝୀ କହିଛନ୍ତି। ଘରର ଉଭୟ ସ୍ୱାମୀ ସ୍ତ୍ରୀ ପୋଲିସ ବିଭାଗରେ କର୍ମରତ ଥିବା ବେଳେ ଅଧିକାଂଶ ସମୟରେ କେବଳ ଘରେ ତାଲା ପଡୁଥିବା ସୁଯୋଗ ନେଇ ଚୋରମାନେ ପଶିଥିବା ଅନୁମାନ କରାଯାଉଛି।
ମୁଁ ବର୍ତ୍ତମାନ ଆମର ଏ ଯେଉଁ ପଶୁ ଆହାର ପଡ଼ିଶାରେ ପଡ଼ିଶା ରହୁଛି, ମୋର ସେଇ ସଙ୍ଗାତ ଭଉଣୀଟା। ଆଉ ପୂର୍ବ ଦିନେ ଚୋରି ହେଇଥିଲା, ଥରେ ରିପୋର୍ଟ ଥାନାରେ ଦିଆହେଇଥିଲା। କାଲି ଗତ ରାତିରେ ମଧ୍ୟ ଆମର ଏଇ ଭଉଣୀ ଘର ଘରୁ ଚୋରି ହେଇଛି। ବର୍ତ୍ତମାନ ଆମର ପୋଲିସ ବାଲା ଆସିଛନ୍ତି, ଥାନାର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଆଉ ଆମର ମିଡ଼ିଆ ବାଲା ମଧ୍ୟ ଆସିଛନ୍ତି। ସେମାନେ ଅନୁସନ୍ଧାନ କରୁଛନ୍ତି, ଆଉ କ'ଣ ଟଙ୍କା ସୁନା ରୂପା କ'ଣ ଯାଇଛି ସେଇଟା ଇଏ ହେଇନି। ଆମେ ଖବର ପାଉଛୁ, ତାପରେ ଆମକୁ ଟିକେ ସନ୍ଦେହ ଲାଗୁଛି। ଆମର ଯେଉଁ ଆଖପାଖରେ ଦୁଇଟା ଦୋକାନ ଅଛି, ଆଖପାଖରେ ଦୋକାନ ଦୁଇଟା ଅଛି, ଦୋକାନରେ 7-8 ଜଣ ପିଲା, ଯୁବକ ପିଲାମାନେ ବସିଥାଉଛନ୍ତି, ସେମାନଙ୍କୁ ଟିକେ ସନ୍ଦେହ ଲାଗୁଛି। ଆଉ ଆମର ସାର୍ମାନଙ୍କୁ କହିକିରି, ଥାନାବାଲାକୁ, ତାପରେ ଏସ୍ ପି ସାର୍ଙ୍କୁ କହିକିରି ଆଉ କଡ଼ାକଡ଼ି ଭାବରେ ପେଟ୍ରୋଲିଂ କଲେ ଭଲ ହେବ। ଆଉ ଏତିକି ମୁଁ ଆପଣମାନଙ୍କୁ ଇଏ କରୁଛି, ନିବେଦନ କରୁଛି। ଆଉ
ଚୋରି ନେଇ ଥାନାରେ ଲିଖିତ ଅଭିଯୋଗ ପରେ ଏସ୍ଆଇ ତପନ ପାଢୀ ସଦଳବଳେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେହିପରି ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଛନ୍ତି। ତେବେ ମାତ୍ର କିଛି ଦିନ ବ୍ୟବଧାନରେ ସହରର ବିଭିନ୍ନ ଅଞ୍ଚଳରୁ ଚୋରି ହେଉଥିବା କଥା ସାମ୍ନାକୁ ଆସିଛି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.